ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଶ୍ରୀ ଶ୍ରୀ ମା ବ୍ୟାଘ୍ରା ଦେବୀଙ୍କ ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ତଥା ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। 3 ବର୍ଷକୁ ଥରେ ହେଉଥିବା ଯାତ୍ରା କରୋନା ପାଇଁ ଗୋଟିଏ ବର୍ଷ ବନ୍ଦ ରହିଥିବା ବେଳେ ଏବେ 6 ବର୍ଷରେ ପୁଣି ଅନୁଷ୍ଠିତ ହେଉଛି, ଯାହାକୁ ନେଇ ଭଞ୍ଜନଗର ଅଞ୍ଚଳବାସୀଙ୍କ ମଧ୍ୟରେ ଖୁବ୍ ଖୁସି ପରିଲକ୍ଷିତ ହେଉଛି। ଉପଦେଷ୍ଟା ତଥା ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟରେ ଅଞ୍ଚଳର ଶହ ଶହ ଲୋକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଯାତ୍ରା କମିଟିର ସଭାପତି ରାଜେନ୍ଦ୍ର ବିଷୋୟୀ, ଉପସଭାପତି ଶାନ୍ତନୁ କୁମାର ଦାସ, ବିନୟ ରଥ, ମୁରଲୀଧର ପଣ୍ଡା, ସାଂଗଠନିକ ସମ୍ପାଦକ ତଥା ନଗରପାଳ ଗୋପବନ୍ଧୁ ମହାପାତ୍ର, ସୁଶାନ୍ତ କୁମାର ମହାପାତ୍ର, ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ବେହେରା, ସହ ସମ୍ପାଦକ ଲୋକନାଥ କର, ଡି ଚେଲପତି ରାଓ, ସୁନୀଲ ପଟ୍ଟନାୟକ, କୋଷାଧ୍ୟକ୍ଷ ବି ନାଗେଶ୍ୱର ପାତ୍ର, ସାଂସ୍କୃତିକ ସମ୍ପାଦକ ଜଗଦୀଶ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ଦିବାକର ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ସମାଜସେବୀ ଶୂଳପାଣି ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନଗର ଥାନା ଅଧିକାରୀ ଧୀରେଶ କୁମାର ଦାସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଦିଗରେ ଧ୍ୟାନ ଦେଇଥିଲେ। ମେ ମାସରୁ ଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ଏବେଠୁ ଭଞ୍ଜନଗର ସହର ସଜେଇ ହେଲାଣି। ଜନଗହଳିକୁ ନଜରରେ ରଖି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଅପରାଧ କାର୍ଯ୍ୟ ଯେଭଳି ନ ହେବ, ସେଥିପାଇଁ ସମସ୍ତ ଦିଗରୁ ପୋଲିସ ପ୍ରଶାସନ ସଜାଗ ରହିଥିବା ଜଣାପଡ଼ିଛି।
କ'ଣ କହିବେ ଆଜି ଏ ଯେଉଁ ଠାକୁରାଣୀ ଯାତ୍ରା 2023 ହେଇଛି, କ'ଣ କହିବେ ସାର୍?
ଆଜି ଆମ ଅଞ୍ଚଳ ପାଇଁ ଏକ ଆନନ୍ଦର ଦିନ। ଐତିହାସିକ ଘୁମସର ଯେଉଁ ଠାକୁରାଣୀ ଯାତ୍ରା ଭଞ୍ଜନଗରରେ ଅନୁଷ୍ଠିତ ହେଉଛି, ସେଥିପାଇଁ ଆଜି ଶୁଭ ସ୍ତମ୍ଭ ସ୍ଥାପନ ହେଇଛି। ଆମର ମୁଖ୍ୟ କର୍ତ୍ତା ଯିଏ ଭଞ୍ଜନଗର ଉପଜିଲ୍ଲାପାଳ, ତାଙ୍କ ଦ୍ୱାରା ସେଇଟା ସମାହିତ ହେଇଛି ଏବଂ ଆଜିଠୁ ଆମ ଯାତ୍ରା ହେବାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗାମୀ ମଇ 3 ତାରିଖରୁ 24 ତାରିଖ ଯାଏଁ ମାଆଙ୍କର ଯାତ୍ରା ଅନୁଷ୍ଠିତ ହେବ ଏବଂ ଆପଣମାନେ ଜାଣନ୍ତି, ଏ ଯାତ୍ରା ହେଉଛି ଏକ ଐତିହାସିକ ଯାତ୍ରା ଏବଂ ସାରା ଓଡ଼ିଶାରେ ଏ ଯାତ୍ରାର ସୁନାମ ଅଛି। ଏ ଯାତ୍ରାର ସଫଳତା ପାଇଁ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରୁଛି ଏବଂ ଆଜିର ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସାର୍, ଦୀର୍ଘ 6 ବର୍ଷ ପରେ ଯାତ୍ରା ହେଉଛି ସାର୍, କେମିତି ଆପଣ ଜନସାଧାରଣ କ'ଣ କହିବେ ସାର୍ ଭଞ୍ଜନଗର?
ସଦାବେଳେ ମାଆଙ୍କ ଆଶୀର୍ବାଦରୁ ଏବଂ ଆମ ଅଞ୍ଚଳବାସୀ, ଆମ ଅଞ୍ଚଳରେ ଥିବା ସରକାରୀ ପଦାଧିକାରୀମାନଙ୍କ ସହଯୋଗରେ ଏ ଯାତ୍ରା ସଫଳ ହେଇଛି। ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଏ ସଫଳତାର ସହିତ ସମାହିତ।
ସାର୍, କ'ଣ କହିବେ ଆଜିର ଏ ଯେଉଁ ଠାକୁରାଣୀ ଯାତ୍ରା ଶୁଭସ୍ତମ୍ଭ ଶୁଭ ଖୁଣ୍ଟି ସ୍ଥାପନ ହେଲା, କ'ଣ କହିବେ?
ଆଜି ଆମ ସହରର ଖୁସିର ଦିବସ, ଯାହାକି ଜଗତଜନନୀ ମା ଠାକୁରାଣୀ ଆବିର୍ଭାବ କରିଛନ୍ତି। ଯେଉଁଟା ଆସିବେ 3 ତାରିଖରେ, ଆମେ ତା'ର ଶୁଭ ଖୁଣ୍ଟି ସ୍ଥାପନ ଆଜି ରଖିଥିଲୁ। ଆଉ ଲୋକ ବହୁତ କୋଳାହଳ ସହ ଆନନ୍ଦ ନିରାମୟ ଭାବେ ଯାଇ ଆମେ ପାଛୋଟି ଆଣିଥିଲୁ। ବରଣମାଳାକୁ ଆଣି ସବ୍ କଲେକ୍ଟର ଯିଏକି ଆମର କର୍ତ୍ତା, ତାଙ୍କୁ ତାଙ୍କ ବାସଭବନରୁ ନେଇ ଆସି ଆମେ ଆଣିଥିଲୁ। ବାଗଦେବୀଙ୍କ ପାଖରୁ, ଠାକୁରାଣୀଙ୍କ ପାଖରୁ ବି ନେଇକି ଆସି ଆମେ ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚି ଯାଇ ଲୋକ କୋଳାହଳ ଭାବେ ବହୁତ ଗହଳି, ଯେଉଁଟାକି ଆଗାମୀ ଦିନରେ ଆମେ ଭାବୁଛୁ ଯାତ୍ରାରେ ଏକଦମ ଆଡ଼ମ୍ବରପୂର୍ଣ୍ଣ ଯାତ୍ରା ହେବ। ଏ ଶୁଭ ସ୍ତମ୍ଭ ଦିନରୁ ହିଁ ଜଣାପଡ଼ିଲାଣି ଯେ ଲୋକଙ୍କ ମନରେ ଉନ୍ମାଦନାର କଳନା କରିହେଉନି, କାହିଁକି ଦୀର୍ଘ 6 ବର୍ଷ ପରେ ଆମେ ଭଞ୍ଜନଗର ଠାକୁରାଣୀ ଯାତ୍ରା ଲୋକମାନେ ଅପେକ୍ଷାରେ ଥିଲେ। ଠାକୁରାଣୀ ଯାତ୍ରା ଶୁଭସ୍ତମ୍ଭ ଆମ ଆଜି ଶୁଭସ୍ତମ୍ଭର ଉତ୍ସବ ଆମେ ପାଳନ କରିଦେଇଛୁ। ଆଗାମୀ 3 ତାରିଖ ଦିନ, ମେ 3 ତାରିଖ ଦିନ ଭଞ୍ଜନଗର ମା ଠାକୁରାଣୀ ବିଜୟ ହେବେ। ଆଉ ଲୋକମାନେ ନିଶ୍ଚିତ ଭାବେ, ମୁଁ ମୋ ତରଫରୁ, ବିଜ୍ଞାନ ଅଞ୍ଚଳ ପରିଷଦ ତରଫରୁ ସମସ୍ତେ ଯାତ୍ରାକୁ କିପରି ଭାବେ ସୁଚାରୁ ରୂପେ ତୁଲେଇ ସହଯୋଗ କରିବେ ଓ ଶୃଙ୍ଖଳିତ ଭାବେ ଯାତ୍ରା କରିବା ସେଥିପ୍ରତି ଧ୍ୟାନ ଦେବେ।
ସାର୍, 6 ବର୍ଷ ପରେ ଯାତ୍ରା ହେଉଛି, କ'ଣ କହିବେ ଜନସାଧାରଣଙ୍କୁ?
ଜନସାଧାରଣଙ୍କ ମନରେ ଏତେ ଉତ୍ସାହ ଅଛି, କଳନା କରି ହେଉନି। ଲୋକ ସକାଳୁ ଟିଫିନ୍ କରିନାହାନ୍ତି ବି ଏପର୍ଯ୍ୟନ୍ତ ଅଛନ୍ତି ଶୁଭଖୁଣ୍ଟି ପଡ଼ିଲା ପରେ ଟିଫିନ୍ କରିବା ପାଇଁ। ମାନେ ଏଥିରୁ ଆମେ ଅନୁମାନ କରୁଛୁ ଲୋକମାନଙ୍କର କିପରି ଭାବେ ସେମାନଙ୍କର ଉତ୍ସାହ ଅଛି, ଆମେ କଳନା କରିପାରୁନୁ।
ପରିଚୟଟା ଟିକେ ଦିଅନ୍ତୁ।
ଜଗଦୀଶ ପାଣିଗ୍ରାହୀ, ଲୋକ ସଂସ୍କୃତି ଗବେଷକ ତଥା ଭଞ୍ଜନଗର ଠାକୁରାଣୀ ଯାତ୍ରାର ସାଂସ୍କୃତିକ ସମ୍ପାଦକ।
ଆଚ୍ଛା, କ'ଣ କହିବେ, ଏ ତ 6 ବର୍ଷ ପରେ ମା ଆସୁଛନ୍ତି, ଆଜି ଶୁଭ ଖୁଣ୍ଟି ସ୍ଥାପନ ହେଲା, କ'ଣ କହିବେ ଉପରେ?
ଆପଣମାନେ ଜାଣନ୍ତି, ଉତ୍କଳ ପ୍ରଦେଶରେ ଯେତେ ଗୁଡ଼ିଏ ଠାକୁରାଣୀ ଯାତ୍ରା ହୁଏ, ସେ ଠାକୁରାଣୀ ଯାତ୍ରାରୁ ଅଧିକ ବିଶେଷତ୍ୱ ଭଞ୍ଜନଗର ଠାକୁରାଣୀ ଯାତ୍ରା କାହିଁକି? ଏହାକୁ ଐତିହାସିକ ଠାକୁରାଣୀ ଯାତ୍ରା କାହିଁକି କୁହାଯାଏ? ଭଞ୍ଜନଗର ଠାକୁରାଣୀ ଯାତ୍ରା ବ୍ରିଟିଶମାନେ ଏହା ସୃଷ୍ଟି କରିଥିଲେ, କାରଣ ସାଂସ୍କୃତିକ ସମନ୍ୱୟ ରହିଲେ ଜନସାଧାରଣମାନେ ତାଙ୍କର ଅକ୍ତିଆର ରହିବେ ଉଦ୍ଦେଶ୍ୟରେ ଏହି ଠାକୁରାଣୀ ଯାତ୍ରାକୁ ସୃଷ୍ଟି କରିଥିଲେ। ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ମୁଖ୍ୟ ପୁରୋଧା ଭାବେ ଆମ ରାଜସ୍ୱ ସବ୍ ଡିଭିଜନର ଅଧିକାରୀ ସବ୍ କଲେକ୍ଟର ମହୋଦୟଙ୍କୁ ମୁଖ୍ୟ ପୁରୋଧା ଭାବେ ନିଅନ୍ତି। ଏହାର ମୁଖ୍ୟ ଉପଦେଷ୍ଟା ଅଛନ୍ତି ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ମୁଖ୍ୟ ସାଙ୍ଗଠନିକ ସମ୍ପାଦକ ଆଜିକାର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର। ଏତଦ୍ ବ୍ୟତୀତ ବହୁ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଏ ଅନ୍ତର୍ଭୁକ୍ତ ଅଛନ୍ତି। ବର୍ଷିୟାନ ବ୍ୟକ୍ତିବିଶେଷ ରାଜେନ୍ଦ୍ର ବିଷୟୀ ଏ ଅନୁଷ୍ଠାନର ସଭାପତି ଅଛନ୍ତି। ଏ ଅନୁଷ୍ଠାନ କେବଳ ଅନୁଷ୍ଠାନ ଭିତରେ ସୀମିତ ନ ରହି ଭଞ୍ଜନଗର ଅଞ୍ଚଳବାସୀଙ୍କର ଏହି ଅନୁଷ୍ଠାନ। ସେମାନେ ଆନ୍ତରିକତା ସହିତ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଆଜି ଆପଣମାନେ ଜାଣନ୍ତି ଯେ ଶୁଭସ୍ତମ୍ଭ ସ୍ଥାପନ ଉତ୍ସବ ହେଲା। ଯେକୌଣସି ଜାଗାରେ ଶୁଭସ୍ତମ୍ଭ ଉତ୍ସବ ସ୍ଥାପନ ହୁଏ, ଏହି ଆଡ଼ମ୍ବରରେ ହୁଏ ନାହିଁ। କେବଳ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ହିଁ ଶୁଭସ୍ତମ୍ଭ ସ୍ଥାପନକୁ ଗୁରୁତ୍ୱ ଦେଇ ଏ କାର୍ଯ୍ୟକ୍ରମ କରାଯାଇଛି। 58 ଫୁଟ 6 ଇଞ୍ଚର ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ତା ଭିତରେ ସୁଦୀର୍ଘ ବାନା ଉଡ଼ିବ ଯେ ସେଇ ବାନା ଯେତେ ଦୀର୍ଘ ସମୟ ଧରି ଉଡ଼ିବ, ଏ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଖ୍ୟାତି ବିଶ୍ୱରେ ବିଶ୍ୱ ବଳୟ ଭିତରେ ସମର୍ପିତ ରହିବ।
ଯା ଦୀର୍ଘ 6 ବର୍ଷ ପରେ ଯାତ୍ରା ହେଉଛି, ଆପଣ ଭଞ୍ଜନଗର ସହରବାସୀ କ'ଣ କହିବେ?
ଭଞ୍ଜନଗର ଠାକୁରାଣୀ ଯାତ୍ରା କୋଭିଡ଼ ପାଇଁ 2017 ମସିହାରେ ଶୁଭଖୁଣ୍ଟି ସ୍ଥାପନର ଉତ୍ସବର ତାରିଖ ନିର୍ଦ୍ଧାରଣ ହୋଇଥିଲେ ମଧ୍ୟ ସରକାରଙ୍କ କଟକଣାରେ ଏହା ବନ୍ଦ ହୋଇଯାଇଥିଲା। ଭଞ୍ଜନଗର ଠାକୁରାଣୀ ଯାତ୍ରା ଦୀର୍ଘ 6 ବର୍ଷରେ ହେଉଛି। ଏହା ଇତିହାସ ପୃଷ୍ଠାରେ ଏକ ନିଶ୍ଚୟ ନୂତନ ଅଧ୍ୟାୟ ସୃଷ୍ଟି କରିବ। କାହିଁକି ବିଦେଶରେ ରହୁଥିବା ଏହି ଅଞ୍ଚଳର ବାସୀ ସେମାନେ ଚାହିଁକି ରହିଛନ୍ତି ଭଞ୍ଜନଗର ଠାକୁରାଣୀ ଯାତ୍ରାକୁ ଉପଭୋଗ କରିବା ପାଇଁ। ସେମାନେ ଭିସା ପାସପୋର୍ଟ ଆପ୍ଲାଏ କରି ଭଞ୍ଜନଗରକୁ ପ୍ରତ୍ୟାବର୍ତ୍ତନ କରିବେ ଆଉ ସେମାନେ ଦେଖିବେ ଯେ ଭଞ୍ଜନଗର ଠାକୁରାଣୀ ଯାତ୍ରା, ଏ ଐତିହାସିକ ଠାକୁରାଣୀ ଯାତ୍ରା କେତେ ଦୀର୍ଘମୟ ଆଉ କେତେ ସମୃଦ୍ଧ, କେତେ ସୁଲଳିତ ଆଉ କେତେ ଆଲୋକ ସଜ୍ଜାରେ ସଜ୍ଜିତ ହେବ। ବଙ୍ଗୀୟ କଳାକାରମାନଙ୍କ ଦ୍ୱାରା ନିର୍ମାଣ ହେବ ଏକ ବିରାଟ ବଡ଼ ତୋରଣ। ଆମେମାନେ ସମସ୍ତେ ସହଯୋଗ କରିବା ଆଉ ଏ ଅନୁଷ୍ଠାନର ଆଉ ଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା।
କ'ଣ କହିବେ, ଆଜିର ଏ ଯେଉଁ 6 ବର୍ଷ ପରେ ଯାତ୍ରା ହେଉଛି, କ'ଣ କହିବେ ଆପଣ?
ଆମେ ଏ ଭଞ୍ଜନଗର, ମୁଁ ବୈଦିକ ପଣ୍ଡିତ ଉପେନ୍ଦ୍ର ମିଶ୍ର, ସ୍ଥାନୀୟ ପୁରୋହିତ। ଅତି ଆନନ୍ଦର ସହ ପ୍ରତିବର୍ଷ ଭଞ୍ଜନଗର ଠାକୁର 3 ବର୍ଷ ଥରେ ହୁଏ। କୋଭିଡ଼ କଟକଣା ଯୋଗୁଁ ଆମେ 3 ବର୍ଷ ଯାତ୍ରା ବନ୍ଦ ହୋଇକି ବର୍ତ୍ତମାନ ଦୀର୍ଘ 6 ବର୍ଷ ପରେ ଏହି ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା। ଆଜି ପ୍ରାତଃକାଳ ଠାକୁରାଣୀଙ୍କର ଆଜ୍ଞାମାଳ ଧରି ଆସିକରି ପୁନଃ ବ୍ୟାଘ୍ର ଦେବୀଙ୍କ ଉପଜିଲ୍ଲାପାଳଙ୍କ ବାସଭବନ ଠାରୁ ଯାଇକରି ଉପଜିଲ୍ଲାପାଳ ମହାଶୟଙ୍କୁ ସ୍ୱାଗତ କରିକିରି ଆମେ ବ୍ୟାଘ୍ର ଦେବୀଙ୍କର ଆଜ୍ଞାମାଳ ଧରି ଆସିକରି ଭଞ୍ଜନଗର ପ୍ରଧାନ ମାର୍ଗରେ ଉପସ୍ଥିତ ହୋଇ ହୋମ ପୂଜା ଆରାଧନା କରିକିରି ଭଗବତୀଙ୍କର ଶୁଭସ୍ତମ୍ଭ ସ୍ଥାପନ ଅତି ଆନନ୍ଦର ମାନ୍ୟବର ଓଡ଼ିଶାର ବିଧାନସଭାର ବାଚସ୍ପତି ମହୋଦୟ ଏବଂ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଉପସ୍ଥିତ ଏବଂ ଯାତ୍ରା କମିଟିର ସମସ୍ତ ସଭ୍ୟ ଏବଂ ସଭାପତି ଆମର ରାଜେନ୍ଦ୍ର ବିଷୟୀଙ୍କ ଉପସ୍ଥିତିରେ ଆଜି ସମସ୍ତ ଜନସାଧାରଣ ବହୁତ ଆନନ୍ଦର ସହ ଆମର ଶୁଭସ୍ତମ୍ଭ ସ୍ଥାପନ ହେଲା। ଜୟ ମା ବ୍ୟାଘ୍ରଦେବୀ, ଜୟ ମା ଠାକୁରାଣୀ, ଜୟ ମା ଠାକୁରାଣୀ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।